ଯେଉଁମାନେ ଆମର ପ୍ରି ବୁକିଂ କଷ୍ଟମର ଅଛନ୍ତି, ଯେଉଁମାନେ ପ୍ରି ବୁକ୍ କରିଛନ୍ତି, ତ ଆମର ସେଲ୍ ଷ୍ଟାର୍ଟ ଅଛି 4 ତାରିଖରେ। ତ ଯେଉଁମାନେ ପ୍ରି ବୁକିଂ କଷ୍ଟମର, ସେମାନଙ୍କୁ ବହୁତ ସାରା ଗିଫ୍ଟ ଆଉ ବହୁତ ସାରା ସରପ୍ରାଇଜ୍ ମିଳିଯିବାର ଅଛି। ପ୍ଲସ୍ ଏବେ ଯେଉଁମାନେ ଚାହୁଁଛନ୍ତି S25 Ultra କିଣିବାକୁ, ତ ଆପଣ ଜାଣି ରଖନ୍ତୁ କି ଜଣେ ଯଦି 49,999 thousand ଦେଉଛି, 49,999 ଟଙ୍କା, ତାହେଲେ ସେ S25 Ultra ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ୱେଟ୍ କରିକି ଥିଲେ କି ସାମସଙ୍ଗ S25 series କେବେ ଲଞ୍ଚ କରିବ ଏବଂ ସାମସଙ୍ଗ କମ୍ପାନୀ S25 series ପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ ଫିଚର୍ସ କ'ଣ ନେଇକି ଆସିଛି, ତା ପ୍ରାଇସ୍ କେତେ ରହିଛି, ତାକୁ ଡିସକାଉଣ୍ଟ ଆପଣମାନେ କେତେ ଡିସକାଉଣ୍ଟରେ ନେଇପାରିବେ ଏବଂ ତାର କେତେ ଢେର ସାରା ଫିଚର୍ସ ଆପଣଙ୍କୁ କମ୍ପାନୀ ଦେଉଛି, ସେସବୁ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ସିଷ୍ଟର ମୋବାଇଲରେ, ଯାହାକି ଅବସ୍ଥିତ ଅଛି ବାପୁଜୀ ନଗର, ଭୁବନେଶ୍ୱରଠାରେ। ତ ଏବେ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା କି ସାମସଙ୍ଗ S25 ସିରିଜ୍ର ଫିଚର୍ସ କ'ଣ କ'ଣ ରହିଛି ଏବଂ ତା'ର ପ୍ରାଇସ୍ କେତେ ରହିଛି, ତା'ର ଡିସକାଉଣ୍ଟ କ'ଣ ରହିଛି ଏବଂ ସିଷ୍ଟର ମୋବାଇଲ ଆପଣମାନଙ୍କ ପାଇଁ କ'ଣ ସବୁ ଗିଫ୍ଟ ପ୍ରୋଭାଇଡ଼ କରୁଛି। ଏବଂ ମେନ୍ ଆପଣ ଜାଣିବା ପାଇଁ ଚାହୁଁଥିବେ କି ଯେତେବେଳେ ଆପଣ ଗୋଟେ ନ୍ୟୁ ମୋବାଇଲ ଗୋଟେ ସୋରୁମ୍କୁ ଆସୁଛନ୍ତି ପରଚେସ୍ କରିବା ପାଇଁ, ତ ସେ ସୋରୁମ୍ରେ ଏକ୍ସଚେଞ୍ଜର ଅଫର୍ ରହିଛି କି ନାହିଁ, ଏ ସବୁ ଡିଟେଲ୍ସ ଆମେ ଜାଣିବା ପାଇଁ ଚାଲନ୍ତୁ ଆମେ ଯିବା ଏବଂ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ସିଷ୍ଟର ମୋବାଇଲର ସାମସଙ୍ଗ ଏକ୍ସପର୍ଟ ସାର୍ ଅଛନ୍ତି। ତ ଏବେ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ସାମସଙ୍ଗ S25 ସିରିଜ୍ର ଯାହା ବି ସବୁ ଆମର ଡାଉଟ୍ ଅଛି, ସେ ସବୁ ସାର୍ଙ୍କ ଠାରୁ ବୁଝିକି ଜାଣି ରଖିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୁଁ ମାନସ, ସାମସଙ୍ଗ ସିଷ୍ଟର ମୋବାଇଲର ସାମସଙ୍ଗ ଏକ୍ସପର୍ଟ କହୁଛି।
ସାର୍, ଆମେ ବର୍ତ୍ତମାନ ଜାଣିବାକୁ ଚାହିଁବା କି ମାର୍କେଟରେ ଆଭେଲେବୁଲ୍ ଆସିଯାଇଛି ସାମସଙ୍ଗ S25 series. ତ ସାମସଙ୍ଗ S25 series ଏବେ ଯେଉଁ ମାର୍କେଟକୁ ଆସିଛି, ସମସ୍ତେ କଷ୍ଟମର ମାନେ ବି ବହୁତ ଏକ୍ସାଇଟେଡ଼ ହେଇକି ଥିଲେ। ତ ୟାର କ'ଣ କ'ଣ ସବୁ ଫିଚର୍ସ ରହିଛି?
ହଁ ମ୍ୟାଡ଼ାମ୍, ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା। ଆମର ଏବେ S25 recently launch କରିଛି। S25 ସିରିଜ୍ରେ ବହୁତ ବଢ଼ିଆ ବେନିଫିଟ୍ ଦେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ S25 ସିରିଜ୍ରେ ଆମେ ଦେଇଛୁ 12 GB RAM ସାଙ୍ଗରେ ଆପଣଙ୍କୁ ନୂଆ ମଡ଼େଲ୍ ଲଞ୍ଚ କରିଛୁ। ତା ସାଙ୍ଗେ S25 Plus, S25 series Ultra, ଯେଉଁଥିରେ ଆପଣଙ୍କୁ ମିଳିବ ନ୍ୟୁ AI 2.0, ଯେଉଁ ଭର୍ସନରେ କି ଆପଣ ଏଆଇର ବହୁତ ସାରା ବେନିଫିଟ୍ ପାଇପାରିବେ। ସେଇ ବିଷୟରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି।
ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଆପଣଙ୍କ ଠାରୁ ସବୁ କିଛି ଜିନିଷ ଜାଣି ରଖିବା।
ନିଶ୍ଚୟ, ମୁଁ ଆପଣଙ୍କୁ AI 2.0 ବିଷୟରେ ବେନିଫିଟ୍ କହୁଛି, ଯେଉଁଟାକି ଆପଣ AI 2.0 ଦେଖିଲେ ଆପଣ ଲାଗିବ ଯେଉଁଠିକି ଗୋଟେ ନୂଆ ବହୁତ ବଢ଼ିଆ ଇନୋଭେସନ୍ ଆସିଛି। ସେଇଟା ଆପଣଙ୍କୁ ଆଟ୍ରାକ୍ଟିଭ୍ ହେବ। ଆପଣ ସେ ଫୋନ୍ଟି ବି ସେତିକି ସୁନ୍ଦର ଆଉ ଲୁକ୍ସ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ମୁଁ AI 2.0 ବିଷୟରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। AI 2.0ରେ ଆପଣ ଏଇଟା ଲଙ୍ଗ୍ ପ୍ରେସ୍ କଲେ ସାଇଡ଼୍ରେ ଆମର ପାୱାର ବଟନ୍, ଏଠି ପଳେଇ ଆସିଲା ଆପଣଙ୍କର AI 2.0ର, ଯେଉଁଟାକି ଆକ୍ରସ୍ ଇଣ୍ଡିଆ ଆକ୍ସନ୍ର ଆପ୍ରେ ଯେଉଁଠିକି ଆପଣ କରିପାରିବେ, ଯେଉଁକି ଗୋଟିଏ କମାଣ୍ଡରେ ଆପଣ AI 2.0କୁ ଆପଣ ଅପରେଟ୍ କଲେ ସିଏ ଆପଣ ମଲ୍ଟିପୁଲ୍ ଆକ୍ସେସ୍ କରିକି ଦେବ। ଯେମିତି ଆମେ ଗୋଟେ ଜାଗା ଯାଇଛେ ବାହାରକୁ, ଭଲ ରେଷ୍ଟୁରାଣ୍ଟ ଖୋଜିବାକୁ ଚାହୁଁଛେ, ଭଲ ରେଷ୍ଟୁରାଣ୍ଟ ଖୋଜିକି ତା'ର ଲୋକେସନ୍ ଆଡ୍ରେସ୍ ଆମେ ପଠାଇବାକୁ ଚାହୁଁଛେ ଆମର ଦୋସ୍ତକୁ ବା ଆମର ରିଲେଟିଭ୍କୁ, ସେଇଠି ଆପଣ ଗୋଟିଏ ଏଆଇକୁ କମାଣ୍ଡ ଦେଲେ ସିଏ ଆପଣଙ୍କୁ ସର୍ଚ୍ଚ କରିକି ୱିଥ୍ ଆପଣଙ୍କ ରିଲେଟିଭ୍ ବା ଫ୍ରେଣ୍ଡକୁ ସେଣ୍ଡ କରିବ। ଏଇଟା ଗୋଟେ ବଢ଼ିଆ AI 2.0ର ଭର୍ସନ୍ ଆପଣଙ୍କୁ ଫିଚର୍ସ କହିଲି। ଆଉ ଆପଣ ଗୋଟେ ବେଷ୍ଟ ଫେସେସ୍ ଫଟୋର ବି କାମ ଅଛି, ଯେଉଁଟାକି ସେଇଟା ମୁଁ ସେଇ ପ୍ରୋ ଭିଜୁଆଲ୍ ଇଞ୍ଜିନରେ କରିପାରିବେ, ଯେଉଁଟାକି ଆପଣ ଫଟୋ ଉଠାଉଛନ୍ତି, ଧର ଆପଣ ତାଜମହଲ ସାମ୍ନାରେ ଫଟୋ ଉଠାଉଥିବା ସମୟରେ, ସେଇ ଫଟୋ କ୍ୟାପଚର୍ ସମୟରେ ଆପଣ ଆଖି ବନ୍ଦ ହେଇଯାଇଛି, ସେଇଥିରେ ଆପଣଙ୍କର ପ୍ରୋ ଭିଜୁଆଲ୍ ଇଞ୍ଜିନ୍ କ'ଣ କରିବ? ଆପଣଙ୍କୁ ସେଇ ଫଟୋଟାକୁ AI 2.0 ଆପଣଙ୍କୁ ପାଞ୍ଚଟା ଫଟୋ କରିକି ଦେବ, ଯେଉଁଟାକି ଆପଣଙ୍କର ଆଖି ଖୋଲା ଥିବ, ବେଷ୍ଟ ଫେସ୍ ଥିବ। ସେଇ ଫଟୋରେ ଆପଣ କ'ଣ କରିପାରିବେ? ସେଇଟାରୁ ଆପଣ ସିଲେକ୍ଟ କରିପାରିବେ କେଉଁଟା ଆପଣଙ୍କୁ ବଢ଼ିଆ ଲାଗୁଛି ଫଟୋ। ସେଇ ଫଟୋକୁ ଆପଣ ବି ସେୟାର କରିପାରିବେ ବା ସୋସିଆଲରେ ଦେଇପାରିବେ। ଜୟ ଜଗନ୍ନାଥ।
ତ ସାର୍, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା କି ସମସ୍ତେ ଯେତେବେଳେ କଷ୍ଟମର ମାନେ ଗୋଟେ ମୋବାଇଲ ପରଚେସ୍ କରିବା ପାଇଁ ଚାହାନ୍ତି, ତ ମୋବାଇଲ ପରଚେସ୍ କରିବା ପୂର୍ବରୁ ସେମାନେ ବେସିକାଲି ସେ ମୋବାଇଲର ଫିଚର୍ସ ଜାଣିବା ସାଙ୍ଗରେ ସେ ମୋବାଇଲ କେତେ ମେଗାପିକ୍ସେଲର କ୍ୟାମେରା ଆମକୁ ପ୍ରୋଭାଇଡ଼ କରୁଛି, ତ ତା ବିଷୟରେ ବେଶୀ ସେମାନେ ଡାଟା ଖୋଜନ୍ତି। ତ ସାମସଙ୍ଗ S25 ସିରିଜ୍ର କ୍ୟାମେରା ମେଗାପିକ୍ସେଲ କେମିତି ରହିଛି?
ନିଶ୍ଚୟ, ଆପଣଙ୍କ ମେଗାପିକ୍ସେଲ କ୍ୟାମେରା ବିଷୟରେ ବି ମୁଁ କହିବି, ଯେଉଁଥିପାଇଁ କି ମେଗାପିକ୍ସେଲ ଫାର୍ଷ୍ଟ ଟାଇମ୍ ଆପଣ କରୁଛି ନା S25 ସିରିଜ୍ରେ ଦେଇଦେଇଛି 200 ମେଗାପିକ୍ସେଲ କ୍ୟାମେରା ଆଉ 50 and 50 and 10।
ସବୁଠୁ ବେଷ୍ଟ ଦେଲା ultra wide 50 megapixel camera, ଯେଉଁଥିପାଇଁ ଆପଣ ଯେଉଁ ଅଲ୍ଟ୍ରା ୱାଇଡ୍ ଫଟୋ ନେବେ, ଡିଟେଲିଂ ଆପଣଙ୍କୁ ବଢ଼ିଆ ଆସିବ। ଯେଉଁଥିରେ ଆପଣ ଫଟୋ ନେଲା ବେଳେ ଆପଣଙ୍କୁ ଡିଟେଲିଂ କ୍ୟାମେରାରେ ଫଟୋ ନେବେ, ଆପଣ ୱାଇଡ୍ ଆଙ୍ଗେଲରେ ଫଟୋର ଡିଟେଲିଂ ପାଇବେ, ଯେଉଁଥିରେ ଆଗରୁ ସେଇଟା ନଥିଲା, ଆପଣଙ୍କୁ ଫଟୋ ଭଲ ଏତେ କ୍ଲାରିଟିରେ ପାଇପାରୁନଥିଲେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ସିଷ୍ଟର ମୋବାଇଲର ରାଜୁ ଭାଇ ଅଛନ୍ତି। ତ ଆମେ ଭାଇଙ୍କ ସାଙ୍ଗରେ କଥା ହେଇକି ଜାଣିବା କି ସାମସଙ୍ଗ S25 ସିରିଜ୍ରେ ପ୍ରାଇସ୍ କେମିତି ରହିଛି ଏବଂ ଡିସକାଉଣ୍ଟ କମ୍ପାନୀ ଆପଣମାନଙ୍କ ପାଇଁ କ'ଣ ରଖିଛି ଏବଂ ସିଷ୍ଟର ମୋବାଇଲ ଆପଣମାନଙ୍କ ପାଇଁ ଡିସକାଉଣ୍ଟ ଏବଂ ଅଫର୍ କ'ଣ ପ୍ରୋଭାଇଡ଼ କରୁଛି, ଏ ସବୁ ଡିଟେଲ୍ସ ଆମେ ଭାଇଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଭାଇ, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ଆମକୁ ଭାଇ ବୁଝାଉଥିଲେ ଯାହାକି ସାମସଙ୍ଗ S25 ସିରିଜ୍ର ଫିଚର୍ସ ଯାହା ଯାହା ରହିଛି, ସେ ସବୁ ବିଷୟରେ ତ ଆମକୁ ବୁଝାଉଥିଲେ। ସେସବୁ ବିଷୟରେ ତ ଆମେ ଜାଣିସାରିଲେଣି। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବା କି ସାମସଙ୍ଗ S25 series ଯେତେବେଳେ 4 ତାରିଖରେ ଫାର୍ଷ୍ଟ ସେଲ୍ ରହିଛି, ତ କଷ୍ଟମରମାନଙ୍କ ପାଇଁ ପ୍ରାଇସ୍ କେମିତି କ'ଣ ରହିଛି?
ତାର ତ ଆକ୍ଚୁଆଲି ସାମସଙ୍ଗର S25 series ଏବେ ଲଞ୍ଚ ହେଇଛି ରିସେଣ୍ଟଲି। ତାର 22 ତାରିଖ ପାଖରୁ ପ୍ରି ବୁକିଂ ଷ୍ଟାର୍ଟ ହେଇଛି। ଦେନ୍ ଆମର ଫାଷ୍ଟ ସେଲ୍ ହେଉଛି 4 ତାରିଖ 11 ଏମ୍ରୁ ଆମର ସେଲ୍ ଷ୍ଟାର୍ଟ ହେଇଯାଉଛି। ବହୁତ ସାରା ଆମର pre booking, pre reserve customer already ଆମର ଯେଉଁମାନେ ଅଛନ୍ତି, ସେମାନେ ପ୍ରି ବୁକିଂ, ପ୍ରି ରିଜର୍ଭ କରିଛନ୍ତି। ଆଉ ସବୁଠୁ ବେଷ୍ଟ ବେନିଫିଟ୍ ହେଲା କି ସେ ଯେଉଁ ପ୍ରାଇସ୍ରେ ଲଞ୍ଚ ହେଇଛି, ଭଲ ପ୍ରାଇସ୍, ଯେଉଁଟାକି କଷ୍ଟମର ଭାବୁଥିଲେ କି ନାଇଁ ଓଭର ପ୍ରାଇସିଂ ଆସିବ, ତ ପ୍ରାଇସ୍ ବହୁତ ଭଲ। ଆଉ ସାମସଙ୍ଗ ତା କଷ୍ଟମରମାନଙ୍କ ପାଇଁ ବେଟର୍ କରୁଛି କ'ଣ, ପ୍ରାଇସ୍ ଅଛି ଯେଉଁ S25 ଅଲ୍ଟ୍ରାର, ଯେଉଁଟାକି 1,29,999, 1,30,000, ଯେଉଁଟା ଆପଣ 256 GB। ଯଦି ଆପଣ ସେ ଫୋନ୍ଟା କଷ୍ଟମର ବୁକ୍ କରୁଛନ୍ତି, କଷ୍ଟମର ପାଇବେ ଆପଣଙ୍କୁ 512 GB, ଯେଉଁଟାକି ପ୍ରାଇସ୍ ଅଛି 1,42,000, 12,000 straight benefit, ଯେଉଁଟା only pre booking customer। Once 4 ତାରିଖ କ୍ରସ୍ କରିଯିବ ଆଉ ସେ କଷ୍ଟମର 1,30,000 ନେବେ, 256 ନେବେ, ଆଇଦର 1,42,000 ନେବେ, 12,000 ଟଙ୍କା ଲସ୍ ହେଇ କଷ୍ଟମରମାନଙ୍କର ହେବ। ଦେନ୍ ଯେଉଁଟାକି ଏ ବେନିଫିଟ୍ କେବଳ ପ୍ରି ବୁକିଂ କଷ୍ଟମରମାନଙ୍କ ପାଇଁ।
ତ ତାହେଲେ ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ପ୍ରି ବୁକିଂ ଆପଣଙ୍କର ଯାହା କଣ୍ଟିନ୍ୟୁ ଚାଲି ଆସିଲା, ତ 4 ତାରିଖ ପୂର୍ବରୁ ସେମାନେ ବାକି ଯଦି କଷ୍ଟମର ମାନେ ଅଛନ୍ତି କି ପ୍ରି ବୁକିଂ କରିବା ପାଇଁ, ତ ଏବେ ଆସିକି ସିଷ୍ଟର ମୋବାଇଲରେ ପ୍ରି ବୁକିଂ କରିପାରିବେ?
ଯଦି ଆପଣ ପ୍ରି ବୁକିଂ ଏବେ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ କଲ୍ କରିକି ପ୍ରି ବୁକିଂ କରିପାରିବେ। ଆମ ଷ୍ଟୋରକୁ ବି ଭିଜିଟ୍ କରିପାରିବେ। ପ୍ରି ବୁକିଂ କଲେ ଏ ଯେଉଁ ବେନିଫିଟ୍ ଅଛି ଆପଣ 12,000 ଟଙ୍କାର ପାଖାପାଖି, ପ୍ଲସ୍ ବହୁତ ସାରା ବେନିଫିଟ୍ ମୁଁ ଆପଣଙ୍କୁ ନେକ୍ସଟରେ କହିଦେବି। ତ ଆପଣ ମୁଁ ରିକ୍ୱେଷ୍ଟ କରିବି ତ ଆପଣ ଜଲ୍ଦି ଜଲ୍ଦି ଯଦି ଆପଣ ଫୋନ୍ ପରଚେସ୍ କରିବାର ଅଛି, ପ୍ଲାନ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି ପ୍ରି ବୁକିଂ କରିକି ନେଇଯାଆନ୍ତୁ, କାହିଁକିନା ମନ୍ଥ ଫାଷ୍ଟ ଆପଣ ବହୁତ ସାରା ବେନିଫିଟ୍ ଅଛି, ଆପଣ ଏ ଅଫର୍ ସବୁ ଆଭେଲ୍ କରିପାରିବେ।
ଭାଇ, ଆମେ ତ ପ୍ରାଇସ୍ କଥା ବୁଝି ସାରିଲେ, ତ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ସାମସଙ୍ଗ S25 series ଯେତେବେଳେ ଲଞ୍ଚ କରିବ, ତ ଫାର୍ଷ୍ଟ ସେଲ୍ ପାଇଁକି ସାମସଙ୍ଗ କମ୍ପାନୀ କଷ୍ଟମରମାନଙ୍କ ପାଇଁ କ'ଣ ଡିସକାଉଣ୍ଟ ରଖିଛି ଏବଂ ସିଷ୍ଟର ମୋବାଇଲ ଥ୍ରୋରୁ କଷ୍ଟମରମାନଙ୍କ ପାଇଁ କ'ଣ ଅଫର୍ ରହିଛି?
ଦେଖନ୍ତୁ ମ୍ୟାମ୍, କଷ୍ଟମର ମାନେ ସାମସଙ୍ଗ କମ୍ପାନୀ ତାର କଷ୍ଟମରମାନଙ୍କ ପାଇଁ ବହୁତ ସାରା ଡିସକାଉଣ୍ଟ ଅଲରେଡ଼ି କଷ୍ଟମର କରିଛି। ସିଷ୍ଟର ମୋବାଇଲ ତରଫରୁ ଆପଣ ଯଦି ଆମ ପାଖରୁ ପ୍ରି ବୁକିଂ କରିକି ନେଉଛନ୍ତି, ତ ଆମର ସିଷ୍ଟର ମୋବାଇଲର ବି ସୋସିଆଲ ମିଡ଼ିଆ ଅଛି, ସେଥିରେ ଆମେ ବହୁତ ସାରା ଆଡ଼୍ ବି ସେଥିରେ ଦେଇଛୁ। ଯେଉଁମାନେ ତାକୁ ଫଲୋ ସବସ୍କ୍ରାଇବ୍ କରିକି ଆସୁଛନ୍ତି, ଆମେ ତାଙ୍କ ପାଇଁ ଆଡ଼ିସନାଲ୍ ଗିଫ୍ଟ ରଖୁଛୁ। ପ୍ଲସ୍ S25 series ପାଇଁ ଯେଉଁଟା ଆମର ଫାଷ୍ଟ ସେଲ୍ 4 ତାରିଖ ଅଛି, ଯେଉଁମାନେ pre booking customer pre book କରୁଛନ୍ତି, ଆଉ ତାଙ୍କ ପାଇଁ ଆମ ସିଷ୍ଟର ମୋବାଇଲ ତରଫରୁ ବହୁତ ସାରା ଗିଫ୍ଟ ଅଛି, ଯେଉଁଟାକି ଗିଫ୍ଟର କୌଣସି ଲିମିଟ୍ ନାହିଁ, ଯେଉଁଟାକି ବହୁତ ସାରା କଷ୍ଟମର ଗିଫ୍ଟ ଦିଆହେବ, ଯେଉଁଟାକି କଷ୍ଟମର ମନ ଖୁସି ହେଇ ଘରକୁ ଯିବେ ମ୍ୟାମ୍।
ତ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା, ଯେତେବେଳେ କଷ୍ଟମର ମାନେ ଆସିବେ ମୋବାଇଲ ପରଚେସ୍ କରିବା ପାଇଁ, ତାଙ୍କ ପାଇଁ ଫାଇନାନ୍ସ ସିଷ୍ଟମ୍ ଆପଣଙ୍କ ପାଖରେ କ'ଣ ଆଭେଲେବଲ୍ ରହିଛି?
ତ ଆମ ପାଖରେ ଅଲରେଡ଼ି ଫାଇନାନ୍ସ ପାର୍ଟନର ସମସ୍ତେ ଲିଙ୍କ ଅଛନ୍ତି। ଅଲମୋଷ୍ଟ ଆମର ହେଲା ସାମସଙ୍ଗ, ଆମର ଯେଉଁ ବାଜାଜ ଫାଇନାନ୍ସ ହେଲା, IDFC ହେଲା, କୋଟାକ ହେଲା, HDB ହେଲା, ହୋମ୍ କ୍ରେଡ଼ିଟ୍ ହେଲା, ଅଲ୍ ଫାଇନାନ୍ସ ଆମ ପାଖରେ ଅଛି। ପ୍ଲସ୍ ଏଥିରେ 24 ମନ୍ଥର ନୋ କଷ୍ଟ EMI ଅଛି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚାହୁଁଛନ୍ତି କି ଆମେ ଟିକେ କଷ୍ଟଲି ଫୋନ୍ ଧରିବୁ, ବଟ୍ ଅଳ୍ପ ପଇସା ଦେଇକି ମନ୍ଥଲି ନେବୁ, ସେ ବେନିଫିଟ୍ ବି ଅଛି। ଆଉ ଫାଇନାନ୍ସରେ ବି ଆପଣ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ଆଉ ଏଇଟା ଫାଇନାନ୍ସ ଆପଣ ଖାଲି ଭୁବନେଶ୍ୱରରେ ନୁହଁ, ଆପଣ ଅଲ୍ ଇଣ୍ଡିଆ ଯେଉଁଠି ବି ଆସୁଛନ୍ତି, ପ୍ୟାନ୍, ଆଧାର କାର୍ଡ଼, ଆଉ ଯଦି ଆପଣଙ୍କ ସିବିଲ୍ ବି ଭଲ ଅଛି, ଏବଭ୍ 750 ଅଛି, ତ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଫୋନ୍ ନେଇପାରିବେ।
ତ ଆଉ ଗୋଟେ ଜିନିଷ, ଏତେ ସବୁ ଡିଟେଲ୍ସ ଆମେ ଭାଇଙ୍କଠୁ ଜାଣିସାରିଲା ପରେ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ଜିନିଷ ଆପଣମାନଙ୍କ ମନରେ ନିହାତି ଭାବରେ କ୍ୱେଶ୍ଚନ୍ ଥିବ କି ଆପଣମାନେ ଯଦି ଆସୁଛନ୍ତି ସିଷ୍ଟର ମୋବାଇଲକୁ ମୋବାଇଲ ପରଚେସ୍ କରିବା ପାଇଁ, ତ ତାହେଲେ ଭାଇଙ୍କ ପାଖରେ କ'ଣ ଆଭେଲେବୁଲ୍ ରହିଛି କି ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରିକି ଆମେ ନୂଆ ମୋବାଇଲ ନେଇକି ଯାଇପାରିବା? ତ ଆସନ୍ତୁ ଆମେ ସେଇ ବିଷୟରେ ଭାଇଙ୍କୁ ପଚାରିକି ଜାଣିବା।
ଆପଣ ଭଲ କଥା ପଚାରିଲେ କି ଏକ୍ସଚେଞ୍ଜ, ଯେଉଁଟାକି ପୁରୁଣା ମୋବାଇଲ, କାହିଁକିନା ସମସ୍ତଙ୍କ ପାଖରେ ଫୋନ୍ ଥାଉଛି, ସମସ୍ତେ ଚାହୁଁଛନ୍ତି ଆମେ ଏଟାକୁ ଦେଇଦେବୁ, ଗୋଟେ ନୂଆ ଫୋନ୍ ନେଇ ଆସିବୁ। ତ ସାମସଙ୍ଗ ପାଇଁ S25 ultra ପାଇଁ ସ୍ପେଶାଲ ବହୁତ ବେଷ୍ଟ ଅଫର୍ ହେଲା ଏ 25 ସିରିଜ୍ ପାଇଁ। ଯଦି ଆପଣଙ୍କ ପାଖରେ ପୁରୁଣା ଫୋନ୍ ଅଛି, ଆପଣ ସେ ଫୋନ୍ ଦିଅନ୍ତୁ। ଫୋନ୍ର ଭ୍ୟାଲ୍ୟୁ ଯେତିକି ହେବ, ଆମେ ଏକ୍ସଟ୍ରା 9,000 ଟଙ୍କା ଆପଣଙ୍କୁ ଆଡ଼୍ କରିଦେବୁ। ଯଦି ଫୋନ୍ର ଭ୍ୟାଲ୍ୟୁ ଆପଣଙ୍କୁ ମାନିନିଅନ୍ତୁ 30,000 ଟଙ୍କା ହେଲା, ଆମେ ଆପଣଙ୍କୁ 39,000 ଟଙ୍କାର ବେନିଫିଟ୍, ସେଥିରୁ 9,000 ଟଙ୍କା ଆଡ଼ିସନାଲ୍ ବେନିଫିଟ୍ ଦେବୁ। ଯେଉଁମାନେ ଆମର ପ୍ରି ବୁକିଂ କଷ୍ଟମର ଅଛନ୍ତି, ଯେଉଁମାନେ ପ୍ରି ବୁକ୍ କରିଛନ୍ତି, ତ ଆମର ସେଲ୍ ଷ୍ଟାର୍ଟ ଅଛି 4 ତାରିଖରେ। ତ ଯେଉଁମାନେ ପ୍ରି ବୁକିଂ କଷ୍ଟମର, ସେମାନଙ୍କୁ ବହୁତ ସାରା ଗିଫ୍ଟ ଆଉ ବହୁତ ସାରା ସରପ୍ରାଇଜ୍ ମିଳିଯିବାର ଅଛି। ପ୍ଲସ୍ ଏବେ ଯେଉଁମାନେ ଚାହୁଁଛନ୍ତି S25 ultra କିଣିବାକୁ, ତ ଆପଣ ଜାଣି ରଖନ୍ତୁ କି ଜଣେ ଯଦି 49,999 thousand ଦେଉଛି, 49,999 ଟଙ୍କା, ତାହେଲେ ସେ S25 ultra ନେଇପାରିବେ।
ତ ଭାଇ, ଏଇ ଯେଉଁ ଜିନିଷଟା ଆପଣ କହିଲେ କି 49,999 କଷ୍ଟମର ମାନେ ଆପଣଙ୍କ ସିଷ୍ଟର ମୋବାଇଲରୁ ସାମସଙ୍ଗ S25 ultra purchase କରିପାରିବେ, ଏଇଟା କେମିତିକା? ଆପଣ ଆମକୁ ଟିକେ ତା ବିଷୟରେ ଡିଟେଲ୍ସ ଟିକେ ଜଣାନ୍ତୁ।
ମ୍ୟାମ୍, କିଛି ନାହିଁ, ସିମ୍ପଲ୍ ଜିନିଷ। ଯେଉଁମାନେ ଏଇଟା ହେଉଛି ଆକ୍ଚୁଆଲି ଏକ୍ସଚେଞ୍ଜ ବୋନସ୍ରେ ଆଡ଼୍ ହେଉଛି। ଯେଉଁମାନେ S24 ultra user ଅଛନ୍ତି, ଓଭିୟସଲି ସେମାନେ S25 ultra ହିଁ ୟୁଜ୍ କରିବେ। ତ S24 ultra ମାନଙ୍କ ଯେଉଁ ୟୁଜର୍ ଅଛନ୍ତି, ତାଙ୍କ ଫୋନ୍ ଯଦି ସେ ଆମକୁ ଏକ୍ସଚେଞ୍ଜ କରିବାକୁ ଦେଉଛନ୍ତି, ତ ଆମେ ସେ ଫୋନ୍ର କଷ୍ଟ ପ୍ଲସ୍ ଏକ୍ସଚେଞ୍ଜ ବୋନସ୍ ମିଶାଇଲା ପରେ ଅଲମୋଷ୍ଟ ଫୋନ୍ର ଭ୍ୟାଲୁ 80,000 ହେଇଯାଉଛି। ପ୍ଲସ୍ ସେ କଷ୍ଟମର ଓନ୍ଲି 49,999 ଦେବେ, ଆମେ ତାଙ୍କୁ ଫୋନ୍ ଦେଇଦେବୁ। ଏସବୁ ଗୋଟେ ବେଷ୍ଟ ଅଫର୍, କାହିଁକିନା ଏଇଟା କେବଳ ପ୍ରି ବୁକିଂ କଷ୍ଟମର ପାଇଁ ଆଭେଲେବଲ୍ ଅଛି। ନେକ୍ସଟ ସେ ଅଫର୍ ମିଳିବ ହିଁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାଇ ତ ସାମସଙ୍ଗ S25 ସିରିଜ୍ର ଯାହା ସବୁ ଫିଚର୍ସ ରହିଛି ସେ ସବୁ ବିଷୟରେ ବୁଝେଇଲେ ଏବଂ ତା ସାଙ୍ଗରେ ପ୍ରାଇସ୍, ସାମସଙ୍ଗ କମ୍ପାନୀ ଆପଣମାନଙ୍କ ପାଇଁ କେତେ ସାରା ଡିସକାଉଣ୍ଟ ଅଫର୍ ରଖିଛି ସେସବୁ ବିଷୟରେ ମଧ୍ୟ କହିଲେ ଏବଂ ସିଷ୍ଟର ମୋବାଇଲ ଆପଣମାନଙ୍କ ପାଇଁ କେତେ ସାରା ଡିସକାଉଣ୍ଟ ଅଫର୍ ରଖିଛି ସେ ସବୁ ବିଷୟରେ ଆପଣମାନଙ୍କ ସାମ୍ନାରେ ଭାଇ ଡେସ୍କ୍ରାଇବ୍ କରିଦେଲେ। କିନ୍ତୁ ସିଷ୍ଟର ମୋବାଇଲ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅଫର୍ ରଖିଛି, ଯାହାକି ଆପଣମାନେ ସବୁବେଳେ ଭାବୁଥିବେ କି ସାମସଙ୍ଗ S25 series ଯେତେବେଳେ ଏତେ କଷ୍ଟଲି ରହିଛି, ତ ଆପଣମାନଙ୍କ ମନରେ ମଧ୍ୟ କ୍ୱେଶ୍ଚିନ୍ ଆସୁଥିବ କି ଆପଣମାନେ ସେ ମୋବାଇଲକୁ କିଣିବେ କେମିତି? ତ ସେଥିପାଇଁ ଆପଣଙ୍କ ସିଷ୍ଟର ମୋବାଇଲ ଗୋଟେ ବଢ଼ିଆ ଅଫର୍ଟେ ପ୍ରୋଭାଇଡ଼ କରୁଛି, ଯାହାକି ଆପଣମାନେ 49,999ରେ ସାମସଙ୍ଗ S25 ultra purchase କରିକି ସିଷ୍ଟର ମୋବାଇଲରୁ ନେଇଯାଇପାରିବେ। ଏବଂ ତା ସହିତ ଆପଣମାନେ ଯଦି ଚାହିଁବେ କି ପୁରୁଣା ମୋବାଇଲ ଦେଇକି ନୂଆ ମୋବାଇଲ ମଧ୍ୟ ପରଚେସ୍ କରିବା ପାଇଁ, ତ ତାହେଲେ ଆଉ ଡେରି ନକରି ଆପଣମାନେ ଜଲ୍ଦି ଜଲ୍ଦି ସିଷ୍ଟର ମୋବାଇଲକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।